ଚିକେନ ଖାଉଥିଲେ ହୋଇଯାଆନ୍ତୁ ସାବଧାନ। ଓଡ଼ିଶାରେ ବଢ଼ିଲାଣି ବାର୍ଡ ଫ୍ଲୁ ଭୟ। ଏକାଠି ମରିଗଲେଣି 3000 କୁକୁଡ଼ା। ରାଜ୍ୟକୁ ଘାରିଲାଣି ବାର୍ଡ ଫ୍ଲୁ ଡର। ପୁରୀ ଜିଲ୍ଲା ଡେଲାଙ୍ଗ ଅଞ୍ଚଳରେ ଦେଖାଦେଲାଣି କୁକୁଡ଼ା ମଡ଼କ। ଏକ ସଙ୍ଗରେ ପ୍ରାୟ 3000 କୁକୁଡ଼ାଙ୍କର ମୃତ୍ୟୁ ଅଞ୍ଚଳରେ ଖେଳାଇ ଦେଇଛି ଚାଞ୍ଚଲ୍ୟ। ଚିନ୍ତାରେ ଅଛନ୍ତି କୁକୁଡ଼ା ଚାଷୀ, ଛାନିଆ ହେଉଛନ୍ତି ସ୍ଥାନୀୟ ବାସିନ୍ଦା। ଦେଖନ୍ତୁ କିପରି ଫାର୍ମ ଭିତରେ ବିଛାଡ଼ି ହୋଇ ପଡ଼ିଛନ୍ତି ହଜାର ହଜାର ମୃତ କୁକୁଡ଼ା। ଡେଲାଙ୍ଗ କୋଠବାଡ଼ ପଞ୍ଚାୟତର ବଡ଼ଆଙ୍କୁଲା ଗ୍ରାମରେ ପ୍ରଶାନ୍ତ କୁମାର ପ୍ରଧାନଙ୍କ କୁକୁଡ଼ା ଫାର୍ମରେ ଦେଖିବାକୁ ମିଳିଥିଲା କୁକୁଡ଼ା ବଡ଼କ। ପ୍ରତିବର୍ଷ ବାର୍ଡ ଫ୍ଲୁ ଚିହ୍ନଟ ପରେ ଅନେକ କୁକୁଡ଼ା ଚାଷୀଙ୍କ ଫାର୍ମ ଖାଲି ହୋଇଯାଉଛି। କିଚିରିମିଚିରି ଶବ୍ଦରେ ଫାଟି ପଡୁଥିବା ଫାର୍ମ ଫାଙ୍କା ପଡୁଛି। ତେବେ ଲକ୍ଷ ଲକ୍ଷ ଟଙ୍କା ଋଣ କରି କୁକୁଡ଼ା ଚାଷ କରିଥିବା ଚାଷୀ ବ୍ୟାଙ୍କ ଋଣ ପୈଠ କରିବା କଷ୍ଟକର ହୋଇପଡ଼ିଛି। ପୁଣି ଋଣ କରି ଚାଷ କରିବା କଥା ଭାବିଲେ ଡର ଲାଗୁଛି।
ଗତ ବର୍ଷ ବି ଫନିରେ ମୋର କୁକୁଡ଼ା ମରିଥିଲେ, ଗତ ବର୍ଷ ବାର୍ଡ ଫ୍ଲୁରେ। ଏ ବର୍ଷ ଠିକ୍ ସେଇ ସମୟରେ ମୋର ସମ୍ପୂର୍ଣ୍ଣ କୁକୁଡ଼ା ମରିଯାଇଛନ୍ତି। ଟିମ୍ ଆସିଥିଲେ, ମୋର ସ୍ୱାବ ଫାବ ରିପୋର୍ଟ ନେଇକି ଯାଇଛନ୍ତି। ମୋର ସମ୍ପୂର୍ଣ୍ଣ କୁକୁଡ଼ା ଆଜି ସୁଦ୍ଧା ଟୋଟାଲ 4791 କୁକୁଡ଼ା ମରିଯାଇଛନ୍ତି। ଆମେ ଏଇ ଚାଷରେ ପରିବାରର ଭରଣ ପୋଷଣ କରୁଥିଲୁ, ପିଲା ପାଠ ପଢ଼ା ପଢ଼ି କରୁଥିଲେ। କିନ୍ତୁ ଏମିତି ସିଚୁଏସନ୍ ହେଲା, ପିଲାଙ୍କର ସ୍କୁଲ ପଇସା ବି ଦେବାକୁ ଆମ ପାଖରେ ପଇସା ନାହିଁ।
ଯେ ଗଲା ବର୍ଷ ଯେମିତି ବାର୍ଡ ଫ୍ଲୁ ହେଇଥିଲା, ଏ ବର୍ଷ ବି ସେ ବାର୍ଡ ଫ୍ଲୁ ଆଶଙ୍କା ଆମେ ଜାଣୁଛୁ। ସେଇଭଳି ସିମ୍ପଟମ୍ସ ପ୍ରଥମ ଦିନ 10ଟି, ଦ୍ୱିତୀୟ ଦିନ 20ଟି, ତାପର ଦିନ 40, ତାପରେ 60, ତାପରେ 100, 100 ପରେ 200, ଏମିତି କିଛି ଦିନ ବ୍ୟବଧାନ ମଧ୍ୟରେ ଗୋଟେ ସପ୍ତାହ ଭିତରେ କୁକୁଡ଼ା ସମ୍ପୂର୍ଣ୍ଣ ମରିଯାଉଛନ୍ତି। ଘରେ ଯେତିକି ପଇସା ଖର୍ଚ୍ଚ ହେଉଛି, ତାପରେ କମ୍ପାନୀ ଦାନା ଦେଉଛି, କମ୍ପାନୀ ଏସବୁ ସିମ୍ପଟମ୍ସ ହେଲା ପରେ ରେଜଲ୍ଟ କିଛି ଭଲ ରହୁନି। ଏଥିପାଇଁ କୁକୁଡ଼ା ଚାଷୀ ଆମେ ଆଉ ଆ ବ୍ୟତୀତ କୁକୁଡ଼ା ଚାଷ ଆଉ କିଛି କରିବା ପାଇଁକା ମାନେ ଆଗ୍ରହ ହଉନି।
କୁକୁଡ଼ା ମଡ଼କ ଦେଖାଯିବା ପରେ ରାଜ୍ୟ ସରକାରଙ୍କ ପ୍ରାଣୀ ସମ୍ପଦ ବିଭାଗ ପକ୍ଷରୁ 9 ତାରିଖରୁ ଫାର୍ମରୁ କୁକୁଡ଼ାର ରକ୍ତ, ମଳ, ମୂତ୍ର ନମୁନା ସଂଗ୍ରହ କରାଯାଇଛି। ଏହା ସହିତ ମରିଥିବା କୁକୁଡ଼ାଙ୍କୁ ମଧ୍ୟ ପରୀକ୍ଷା କରାଯିବା ପାଇଁ ପଠାଯାଇଛି। ତେବେ ଏନେଇ ପ୍ରତିକ୍ରିୟା ରଖିଛନ୍ତି ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେ କହିଛନ୍ତି, ଜନସ୍ୱାସ୍ଥ୍ୟ ଟିମ୍ ଡେଲାଙ୍ଗରେ ବୁଲୁଛନ୍ତି, କୁକୁଡ଼ାଙ୍କ ନମୁନା ସଂଗ୍ରହ କରାଯାଇଛି। ଏହା ସହିତ ଯେଉଁ ଫାର୍ମରେ କୁକୁଡ଼ା ମଡ଼କ ଦେଖାଦେଇଥିଲା, ସେଠାରେ କାମ କରୁଥିବା ଲୋକଙ୍କ ଘରକୁ ଯାଇ ଥଣ୍ଡା ଜ୍ୱର ସର୍ଭେ କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ରିପୋର୍ଟ ଆସିବା ପରେ ଜଣାପଡ଼ିବ ଯେ ଏହା ବାର୍ଡ ଫ୍ଲୁ କି ନୁହେଁ।
ଆମର ଗୋଟେ ଫିଲ୍ଡ ଟିମ୍ ଯାଇକି ଡେଲାଙ୍ଗରେ ବୁଲୁଛନ୍ତି। ସେମାନେ ଘରୁ ଘର ଦେଖିବେ, ଯେଉଁମାନେ ଆକ୍ଚୁଆଲି ସେଇ ଯେଉଁ ବାର୍ଡ ଫ୍ଲୁ ଯେଉଁଟା ମରିଗଲେ, ବାର୍ଡ ଫ୍ଲୁ ତ ଆମେ ଏବେ କହିପାରିବାନି, କନଫର୍ମେସନ୍ ଆସିନାହିଁ। କିନ୍ତୁ ସେମାନେ ଯେଉଁ ଫାର୍ମରେ କାମ କରୁଥିଲେ, ଯେଉଁ ଅଛନ୍ତି, ସେଇ ଯେଉଁମାନେ ୱାର୍କର୍ସ ମାନଙ୍କୁ କି ସେ ଓନର୍ସ ମାନଙ୍କ ଘରେ ଟିକେ ସର୍ଭେ କରିଦେବା ପାଇଁ ଯେ ତାଙ୍କ ଘରେ ଥଣ୍ଡା କାଶ କିଛି ଅଛି କି ନାହିଁ। ଆଉ ଦ୍ୱିତୀୟ କଥା, ଆମ ପାଖରେ ଟାମି ଫ୍ଲୁ ବି ଯଥେଷ୍ଟ ମହଜୁଦ ଅଛି। ଡିପାର୍ଟମେଣ୍ଟ ଆମକୁ ରିପୋର୍ଟ ଦେଲା ପରେ ଯଦି ଆମେ କିଛି ବାହାରେ, ତାହେଲେ ଆମେ ପଦକ୍ଷେପ ନେବୁ। ଆମର ଷ୍ଟାଣ୍ଡାର୍ଡ ଗାଇଡଲାଇନ୍ ତ ଆଗରୁ ଅଛି ବାର୍ଡ ଫ୍ଲୁ କେସ୍ରେ ଯାହା, କିନ୍ତୁ ବର୍ତ୍ତମାନ ତ ବାର୍ଡ ଫ୍ଲୁର ପ୍ରମାଣ ଆମ ପାଖରେ କିଛି ନାହିଁ। ତେଣୁ ଆମେ କିନ୍ତୁ ସାବଧାନ ରହିବାଟା ସବୁବେଳେ ବେଟର।
ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ଏପରି ପ୍ରତିକ୍ରିୟା ପରେ ଚାଷୀଙ୍କର ଭୟ ବଢ଼ିଛି। ଯଦି ବାର୍ଡ ଫ୍ଲୁ ଚିହ୍ନଟ ହୁଏ, ତେବେ ବହୁଳ ମାତ୍ରାରେ କ୍ଷତି ସହିବେ କୁକୁଡ଼ା ଚାଷୀ। ଆଉ ଚିକେନ ଫାଷ୍ଟଫୁଡ୍ ବ୍ୟବସାୟ ମଧ୍ୟ ମାନ୍ଦା ହେବ। ଏହା ବ୍ୟବସାୟୀମାନଙ୍କ ମୁଣ୍ଡ ବ୍ୟଥାର କାରଣ ପାଲଟିଛି। ପିପିଲିରୁ ଦ୍ୱିତୀକୃଷ୍ଣ ପଟ୍ଟନାୟକ ରିପୋର୍ଟ, ଓଟିଭି।